ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବାର ବାର କହୁଛନ୍ତି, ଯେତେବେଳେ କଂଗ୍ରେସରେ ଜଏନ୍ କରିକି ଦିଲ୍ଲୀରୁ ଆସିଲେ, ପ୍ରଥମ ପ୍ରେସ୍ କନଫରେନ୍ସ କଲେ, କହିଲେ ଶାସନ ପ୍ରଶାସନ ଠିକ୍ ଚାଲୁନାହିଁ, ବ୍ୟବସ୍ଥା ଠିକ୍ ନାହିଁ। କେଉଁ ଅବସ୍ଥାକୁ ଆପଣ ଦେଖିକି ଏମିତି କହିଲେ?
ମୁଁ ସେତେବେଳେ ବି କ୍ଲାରିଫାଇ କରିଥିଲି, ବର୍ତ୍ତମାନ ଆଉଥରେ କହିଦେବା ପାଇଁ ଚାହେଁ ଯେ ପ୍ରଶାସନ ବର୍ତ୍ତମାନ ଯେଉଁଭଳି ଭାବରେ କାମ କରୁଛି, ଲୋକମାନଙ୍କ ପାଖରେ ଆଉ ସେଇଟା ପହଞ୍ଚିବା ଭଳି ମୋର ବିଶ୍ୱାସ ହେଉନି।
ପ୍ରଶାସନ ପହଞ୍ଚୁନାହିଁ।
ପ୍ରଶାସନ ପହଞ୍ଚୁନାହିଁ ଏବଂ ଶାସନ ମଧ୍ୟ ପ୍ରଶାସନକୁ ଯେଭଳି ଭାବରେ ବ୍ୟବହାର କରୁଛି, ସେଇଟା ଆଦୌ ଗ୍ରହଣୀୟ ନୁହେଁ। କାରଣ ପ୍ରଶାସନ ସଦାବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା କଥା। କାରଣ ଆଜି ଗୋଟେ ପାର୍ଟି ଅଛି, କାଲି ଆଉ ଗୋଟେ ପାର୍ଟି ଆସିପାରେ। ମୋ ଜୀବନରେ ମଧ୍ୟ ସେମିତି ମୁଁ ଦେଖିଛି, କେତେବେଳେ କଂଗ୍ରେସ ପାର୍ଟି ଆସେ, କେତେବେଳେ ବିଜେଡ଼ି ପାର୍ଟି ଆସିଛି ଇତ୍ୟାଦି। ତେଣୁ
ଏଇଟା ଜୀବନର ଉପକ୍ରମରେ ଦେଖିଥିଲେ, ଉପସଂହାରରେ ଆପଣ ଗୋଟିଏ ହିଁ ଦେଖିଲେ।
ବର୍ତ୍ତମାନ ଦେଖିଲି ଏବଂ ମୁଁ ଦେଖିଲି ଯେ ଏଇଟା ଆଦୌ ଠିକ୍ ନୁହେଁ। କାରଣ ଯଦି କୌଣସି
କିନ୍ତୁ କୁହାଯାଉଛି ପୁରା ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ। ଆପଣ ସ୍ଥିର ସରକାରକୁ ଜଡ଼ ସରକାର ବୋଲି କହୁଛନ୍ତି।
ସ୍ଥିର ସରକାର ଯେଉଁ ପର୍ଯ୍ୟନ୍ତ ପଲିଟିକାଲି ଷ୍ଟେବଲ୍, ପାର୍ଟିଟା ଷ୍ଟେବଲ୍ ଇନ୍ the sense ଯେ ତାଙ୍କର ଭଲ ଷ୍ଟେବଲ୍ ମେଜରିଟି ଅଛି, ସେ ପର୍ଯ୍ୟନ୍ତ ଆମର କିଛି କହିବାର ନାହିଁ ଏବଂ ସେଇଟା ଲୋକଙ୍କର ରାୟ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ସ୍ଥିର ସରକାର ବୋଲି ପ୍ରଶାସନଟାକୁ ମଧ୍ୟ କାବୁ କରିଦେବେ। ପ୍ରଶାସନଟାକୁ ପ୍ରଶାସନ ହିସାବରେ କାମ କରିବାକୁ ଦେବା ଉଚିତ।
ଏଇଠି ଗୋଟେ ଦ୍ୱନ୍ଦ୍ୱ ହେଉଛି, ପ୍ରଶାସନ ରାଜନୀତିକୁ କାବୁ କରିଛି ନା ରାଜନୀତି ପ୍ରଶାସନକୁ କାବୁ କରିଛି?
ମୁଁ କହିବି ଯେ ପ୍ରଶାସନକୁ ରାଜନୀତି ପାଇଁ ବ୍ୟବହାର କରାଯାଉଛି।
ଆଉ ପ୍ରଶାସକ ବ୍ୟବହାର ହେଉଛନ୍ତି।
ବ୍ୟବହାର ହେଉଛନ୍ତି।
ନା ବ୍ୟବହାର ହେବା ପାଇଁ ବାଧ୍ୟ ନା ବାଇ ଇଣ୍ଟରେଷ୍ଟ?
ସେଇଟା ସେଇ ପ୍ରଶାସକ କହିବେ। ଆମର ବର୍ତ୍ତମାନ ଯେଉଁମାନେ ପ୍ରଶାସକ, ମୋର ତାଙ୍କ ବିରୁଦ୍ଧରେ କହିବାର କ'ଣ ଆବଶ୍ୟକତା ରହିଛି?
କିନ୍ତୁ ଚେତେଇ ଦେବାର ଆବଶ୍ୟକତା ଅଛି ନା?
ସେଟା ତ ମୁଁ ଚେତଉଛି ଯେ ପ୍ରଶାସକମାନଙ୍କୁ କହୁଛି, ଆପଣଙ୍କ ଜରିଆରେ ବର୍ତ୍ତମାନ ମଧ୍ୟ କହୁଛି ଯେ ଆଜ୍ଞା, ଆପଣଙ୍କର ଲକ୍ଷଣ ରେଖା ଅଛି, ତା ଭିତରେ ଆପଣମାନେ ରହନ୍ତୁ ଏବଂ ଅଯଥା ତାକୁ କ୍ରସ୍ କରନ୍ତୁ ନାହିଁ।
ଇଏ ରୁଦ୍ଧଦ୍ୱାର ବ୍ୟବସ୍ଥା କ'ଣ?
ଯେ କେହି ଆଉ ତାଙ୍କର ନିଜର ମନ ଖୋଲି କିଛି କଥା କହିପାରିବେ ନାହିଁ, ଉପରକୁ ତାଙ୍କର କଥା ପହଞ୍ଚି ପାରିବ ନାହିଁ, ଲୋକଙ୍କ କଥା ପ୍ରଶାସକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ପ୍ରଶାସକଙ୍କ କଥା ଶାସକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଇଏ ଗୋଟେ ରୁଦ୍ଧଦ୍ୱାର ବ୍ୟବସ୍ଥା।
ଲୋକଙ୍କ କଥା ପ୍ରଶାସକ ପାଖରେ ପହଞ୍ଚୁ ନାହିଁ, ପ୍ରଶାସକଙ୍କ କଥା ଶାସକ ପାଖରେ ପହଞ୍ଚୁ ନାହିଁ, ତାହେଲେ ପୁରା ସିଷ୍ଟମଟାକୁ ମନିଟର କିଏ କରୁଛି?
ତାକୁ ମନିଟର କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ଭାଙ୍ଗି ଦିଆଯାଇଛି, ସେ ଭାଙ୍ଗିଦେବାର ଦାୟିତ୍ୱ କାହାର? ତା ପାଇଁ କାହାକୁ ଆପଣ ତାର କାରଣ ଦେବେ? ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ।
ଅଫକୋର୍ସ ମୁଖ୍ୟମନ୍ତ୍ରୀ। ମୁଁ କହିବି ଯେ ଏଇ ଯେଉଁ ବ୍ୟବସ୍ଥାର ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ।
କିନ୍ତୁ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭଲ, ଥାର୍ଡ଼ ଫ୍ଲୋର ଖରାପ, ମାନେ ହିଟିଂ ବିଲୋ ଦ ବେଲ୍ଟ।
ଏଇଟା ମୁଁ ଆକ୍ଚୁଆଲି ଯେଉଁ ଆପଣ କହିଲେ ଥାର୍ଡ଼ ଫ୍ଲୋର ଖରାପ, ମୁଖ୍ୟମନ୍ତ୍ରୀ ଭଲ, ଏଇଟା ଗୋଟେ ମୁଁ କହିବି ଯେ ଗୋଟେ ରଙ୍ଗ ଷ୍ଟେଟମେଣ୍ଟ କରିଦିଆଯାଇଛି, ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ୍ କରିଦିଆଯାଇଛି। ମୁଁ
ପ୍ରପର ଇଣ୍ଟରପ୍ରିଟେସନ୍ କ'ଣ?
ପ୍ରପର ଇଣ୍ଟରପ୍ରିଟେସନ୍ ହେଉଛି, ମୁଁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଆକ୍ଷେପ କରିବି ନାହିଁ। ତାଙ୍କର କ'ଣ ସେ ପର୍ସନାଲି କ'ଣ ସେ କରୁଛନ୍ତି କ'ଣ ନାହିଁ, ସେ ବିଷୟରେ ମୋର ଆଦୌ ମୁଁ କିଛି କହିବି ନାହିଁ। କିନ୍ତୁ ଯେଉଁଠି as a chief minister ତାଙ୍କର ଯେଉଁଠି ଫେଲିଓର ହେଉଛି, ସେଇଟା ମୁଁ ନିଶ୍ଚିତ ଭାବରେ କହିବି ଏବଂ ଯେ ଶାସନର ବ୍ୟବସ୍ଥା ଏବଂ ପ୍ରଶାସନ ବ୍ୟବସ୍ଥାରେ ଯେଉଁଟା ବିଗିଡ଼ି ଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଦୋଷ ମୁଁ ତାଙ୍କୁ ଦେବି।
As a chief minister, ସେଇଥିପାଇଁ ତ ମୁଁ କହୁଛି, ସେ ବିଗିଡ଼ି ଥିବାର ଏଲିମେଣ୍ଟସଟା କ'ଣ?
ସେ ନିଜେ।
ମୁଖ୍ୟମନ୍ତ୍ରୀ ଦାୟୀ।
ମୁଖ୍ୟମନ୍ତ୍ରୀ ଦାୟୀ, ହୁ ଏଲ୍ସ?
ରାଜ୍ୟରେ ବିଗିଡ଼ି ଥିବା ଶାସନ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ।
ଆଉ କିଏ ଆଜ୍ଞା? ସେ ପରା ଶାସନର ମୁଖ୍ୟ। ଆଉ ଯଦି ସିଏ ଉତ୍ତରଦାୟୀ ନୁହଁ, ତାହେଲେ ଆଉ କିଏ?
ଆପଣ ତ ଆଉ ଗୋଟେ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ବିଜେଡ଼ି ଦଳ ଅଫିସରଙ୍କୁ ଟାର୍ଗେଟ ଦେଉଛି।
ଠିକ୍।
ଏ ତ କର୍ପୋରେଟ୍ ୱାର୍ଲଡରେ ହୁଏ।
ଏଇଟା ସତ କଥା। ସେଟା କି ପ୍ରକାରର ଟାର୍ଗେଟ୍, ପଇସାର ଟାର୍ଗେଟ୍ କି ଭୋଟର ଟାର୍ଗେଟ୍, ସେଇଟା ଆପଣ ଜାଣିବେ। ଏବଂ କିନ୍ତୁ ଟାର୍ଗେଟ୍ ଦିଆଯାଉଛି ଏବଂ ଯେଉଁମାନେ ସେ ଟାର୍ଗେଟକୁ ନେଉଛନ୍ତି ଏବଂ ସେ ଟାର୍ଗେଟକୁ ଆଚିଭ୍ କରୁଛନ୍ତି, ମୁଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଏଇଟା ସୁସ୍ଥ ବ୍ୟବସ୍ଥା ନୁହେଁ ଏବଂ ଏଇଟା ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା ମଧ୍ୟ ନୁହେଁ। ତେଣୁ ସେମାନେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର।
ଟାର୍ଗେଟ୍ ନେଉଥିବା ପ୍ରଶାସକ, ଟାର୍ଗେଟକୁ ଆଚିଭ୍ କରୁଥିବା ପ୍ରଶାସକଙ୍କ ତାଲିକା ଆପଣଙ୍କ ପାଖରେ ଅଛି?
ଅଳ୍ପେ ବହୁତ ଅଛି।
ପୁରା ପ୍ୟାନ୍ ଓଡ଼ିଶା ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବିଜୟ ବାବୁ ଆସିଲେ, କହିଲେ ଯେ ଓଡ଼ିଶାରେ ଓଡ଼ିଆ ଅବହେଳିତ, ତାହେଲେ ଉନ୍ନତ କିଏ? ପର୍ଟିକୁଲାର ଜିନିଷକୁ କାହିଁକି କହୁନାହାନ୍ତି ବିଜୟ ବାବୁ?
ଓଡ଼ିଶା ବାହାରର ଯେଉଁମାନେ ଆସିକି ଓଡ଼ିଶାରେ କାମ ପାଉଛନ୍ତି, ବିଭିନ୍ନ ପ୍ରଦେଶର ଏଠି ଲୋକ ଆସିକି କାମ କରୁଛନ୍ତି, ଦକ୍ଷିଣ ଓଡ଼ିଶାର ଲୋକ ଆସି ଏଠି କାମ କରୁଛନ୍ତି। ମୁଁ ତ କହିଲି, ମୋ ପାଖକୁ ଗୋଟେ ନିର୍ଦ୍ଦିଷ୍ଟ ଖବର ଆସିଲା ଯେ ଗୋଟିଏ ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ତାମିଲନାଡ଼ୁରୁ ଆସିକିରି ଏଠି କାମ କରିବେ, ତାହେଲେ ଆଉ ଓଡ଼ିଶା ଲୋକଙ୍କର କେମିତି ଉନ୍ନତି ହେବ? ଏମାନଙ୍କର କ'ଣ ସେ କ୍ଷମତା ନାହିଁ କରିବା ପାଇଁ? ତାହେଲେ ଆମର ଯେଉଁ କଣ୍ଟ୍ରାକ୍ଟ ଗୁଡ଼ିକ ଏଠି ହେଉଛି, ଗୋଟିଏ ଉଦାହରଣ, କଣ୍ଟ୍ରାକ୍ଟର କେବଳ ଉଦାହରଣ ଦେଉଛି, ତାକୁ ଯଦି ଆପଣ 5 କୋଟି ଟଙ୍କାର ବ୍ୟବସ୍ଥାକୁ ଯଦି 50 କୋଟି କରିଦେବେ, ତାହେଲେ ତ ଏମାନେ କମ୍ପିଟ୍ କରିପାରିବେ ନାହିଁ। ଏ ବ୍ୟବସ୍ଥା କରିଛନ୍ତି କାହିଁକି ଆପଣ?
ଆପଣ ଭଲ ଭାବରେ ଜାଣିଥିବେ ଯେ ଆମର ଏଇଠୁ ଲୋକେ ଦାଦନ ଖଟିବାକୁ ତାମିଲ ଯାଆନ୍ତି, ହେଲେ ତାମିଲନାଡ଼ୁରୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଓଡ଼ିଶା ଆସୁଛନ୍ତି।
ଆଉ ଗୋଟେ ଆଉ ଗୋଟେ ଉଦାହରଣ ଦେବି।
ମକରି ଅଫ୍ ସିଷ୍ଟମ ନୁହଁ?
ମୁଁ ଯେତେବେଳେ ଭୁବନେଶ୍ୱରକୁ ନୂଆକରି ଆସିଥିଲି 60 ବର୍ଷ ତଳେ, ଆମର ଘର ଚାରିପଟରେ ଭୁବନେଶ୍ୱରରେ ଆମେ ଲକ୍ଷ୍ୟ କରୁଥିଲୁ ଯେ ଯେତେ ରିକ୍ସା ଟାଣୁଥିଲେ ସେମାନେ ଅଧିକାଂଶ ଥିଲେ ଆନ୍ଧ୍ରର, ଏବଂ ତାଙ୍କର ମହିଳାମାନେ ମଧ୍ୟ ଘରେ ଆସିକିରି ବିଭିନ୍ନ ପ୍ରକାର କାମ କରୁଥିଲେ। ଆଜି ତ ସେମିତି କୌଣସି ଲୋକଙ୍କୁ ମୁଁ ଦେଖିପାରୁନାହିଁ ଆନ୍ଧ୍ରରୁ କେହି ଆସିବେ, କିନ୍ତୁ ଓଲଟା ହେଇଯାଇଛି।
ଓଲଟା ହେଇଯାଇଛି। ତାହେଲେ ସାଉଥର ସ୍ୱର୍ଗ ହେଉଛି ଓଡ଼ିଶା।
ସାଉଥର ଲୋକ ତ ଆସିକିରି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଆଗେଇ ଯାଉଛନ୍ତି, ଆମ ଲୋକ ପଛେଇ ଯାଉଛନ୍ତି।
ଆମ ଲୋକ ଦାଦନ ଯାଉଛନ୍ତି ନା
ଆମ ଲୋକ ଆଉ କୁଆଡ଼େ ଯିବେ? ଆଉ କୁଆଡ଼େ ଯିବେ? ଆମେ ତ
ଦେଖନ୍ତୁ, ସରକାରଙ୍କୁ ଆଉ ଟିକେ ଭାଇବ୍ରେଣ୍ଟ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ, ଆକ୍ଟିଭ କରିବା ପାଇଁ, ଏଜାଇଲ୍ କରିବା ପାଇଁ, ଟାଇମଲି କାମ କରିବା ପାଇଁ 5T ଆସିଛି।
ଯେ 5Tର ଯେଉଁ ବ୍ୟବସ୍ଥା କରାଯାଉଛି, ଗୋଟେ ଅଲଗା ଡିପାର୍ଟମେଣ୍ଟ କରିକିରି, ମୁଁ ତା'ର ସମ୍ପୂର୍ଣ୍ଣ ବିରୋଧୀ। କାହିଁକି ନା ଠିକ୍ ଅଛି, ଟ୍ରାନ୍ସପାରେନ୍ସି କଥା କୁହାଯାଉଛି,
ଟାଇମଲି କଥା କୁହାଯାଉଛି, ଟେକ୍ନୋଲୋଜି କଥା କୁହାଯାଉଛି।
ଟାଇମଲି କଥା କୁହାଯାଉଛି, ତା ମାନେ କ'ଣ ଏଗୁଡ଼ା ସବୁ ଡିପାର୍ଟମେଣ୍ଟ ଆଗରୁ ନଥିଲା? ସରକାର ତାକୁ ସ୍ୱୀକାର କରୁଛନ୍ତି ତାମାନେ ଯେ ଏସବୁ ଜିନିଷ ନଥିଲା, ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ଡିପାର୍ଟମେଣ୍ଟ ବନେଇଲୁ ଯିଏକି ସବୁ ଡିପାର୍ଟମେଣ୍ଟ ଉପରେ ମୁଖ୍ୟ ଶାସନ ସଚିବଙ୍କ ଉପରେ ଗୋଟେ ଏମିତି ଅଙ୍କୁଶ ରଖିବେ।
ଶାସନ ସଚିବଙ୍କ ଉପରେ
ଆଉ ତାଙ୍କ ଆଉ ସିଏ ଯଦି ସରକାରଙ୍କର ଯଦି ଏସବୁ ପ୍ରତି ପ୍ରକୃତ ଆନ୍ତରିକତା ଥାନ୍ତା, ଏଇ 5T principle ସେ ଚିଫ୍ ସେକ୍ରେଟାରୀଙ୍କୁ ଦେଇଥାନ୍ତେ, କିନ୍ତୁ ଆପଣ ଏଇଟା କାହିଁ ଇମ୍ପ୍ଲିମେଣ୍ଟ କରନ୍ତୁ, କାରଣ ସେ ହେଉଛନ୍ତି ସବୁ ବିଭାଗର ସଚିବ। ମୁଁ ଏତିକି କହିପାରିବି ଯେ ଏଭଳି ଗୋଟିଏ ଯଦି ବ୍ୟବସ୍ଥା ଆପଣ କରିବେ, ଗୋଟେ ପ୍ୟାରାଲାଲ୍ ବ୍ୟବସ୍ଥା କରିବେ, ଯେଉଁ ସିଷ୍ଟମ୍ ଅଛି ସେ ସିଷ୍ଟମ୍କୁ ଆପଣ ମାନିବେ ନାହିଁ ଏବଂ ସିଷ୍ଟମ୍କୁ ଯେମିତି ଶ୍ରେୟ ଦେବା କଥା ଦେବେ ନାହିଁ, ତାହେଲେ ଲୋକଙ୍କ ଭିତରେ ଡିମୋରାଲାଇଜେସନ୍ ହେବ।
କିନ୍ତୁ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ବିଭାଗ ତ 5T ଅଣ୍ଡରରେ ଆସୁଛି।
ଆସୁ।
ଏବେ ଥାନାରୁ ଡାକ୍ତରଖାନା ସବୁ 5T।
ସିଏ ତ ଗୋଟିଏ ନିଷ୍ପତ୍ତି ନା, ସିଏ ଗୋଟେ ନିଷ୍ପତ୍ତି। ଥାନା ଏସ୍ପିଙ୍କ ଅଣ୍ଡରରେ ଅଛି, ଏସ୍ପି ଡିଆଇଜିଙ୍କ ଅଣ୍ଡରରେ ଅଛନ୍ତି, ଡିଆଇଜି ଆଇଜିଙ୍କ ଅଣ୍ଡରରେ ଅଛନ୍ତି, ଆଉ 5T ଅଣ୍ଡରରେ ଆସୁଛି ମାନେ କ'ଣ ମୁଁ ତ କିଛି ବୁଝିପାରୁନି। କାରଣ ତାମାନେ ଥାନାରେ ଆଗରୁ ଟ୍ରାନ୍ସପାରେନ୍ସି ନଥିଲା, ସେମାନେ ଚାହୁଁନଥିଲେ ଯେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ।
ଆଉ ଏ ସରକାର ଭିତରେ ମୋ ସରକାର
ହାସ୍ୟାସ୍ପଦ।
ସରକାର ଭିତରେ ମୋ ସରକାର, ଆପଣଙ୍କର ସଂଜ୍ଞା କ'ଣ?
କେଉଁ ସରକାର ମୋ ସରକାର ନୁହନ୍ତି, ସବୁ ସରକାର ମୋ ସରକାର।
ସବୁ ମତ ଯେତେବେଳେ ରଖିଲେ, ବିଜେଡ଼ି ବି ମତ ରଖିଥିଲା। ବିଜେଡ଼ି ନେତା କହିଲେ ଯେ ଆପଣଙ୍କୁ ରାଜ୍ୟସଭା ଦେଲେ ନାହିଁ ବୋଲି ଆପଣ କଂଗ୍ରେସ ଗଲେ।
ଏଥିରେ କୌଣସି ସତ୍ୟତା ନାହିଁ। ଯଦି ମୁଁ ରାଜ୍ୟସଭା ଗଲି ନାହିଁ ବୋଲି କଂଗ୍ରେସ ଗଲି, ତାହେଲେ 10 ବର୍ଷ କାହିଁକି ଅପେକ୍ଷା କରିଥିଲି?
କାଳେ ଅପେକ୍ଷା କରିଥିଲେ ଆଜି ରାଜ୍ୟସଭା ପଠାଇବେ, କାଲି ରାଜ୍ୟସଭା ପଠାଇବେ,
ତାହେଲେ ଆହୁରି ଅପେକ୍ଷା କରିଥାନ୍ତି, ଆଉ ବର୍ଷେ 2 ବର୍ଷ ଅପେକ୍ଷା କରିଥାନ୍ତି, କାଳେ ମିଳିଯିବ। ମୋର ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ରାଜ୍ୟସଭାକୁ ଯିବା ପାଇଁ ଲାଳାୟିତ କେବେ ହେଲେ ନଥିଲି ଏବଂ ସେଇଟା ମିଳିଲା ନାହିଁ ବୋଲି ମୁଁ କଂଗ୍ରେସକୁ ଜଏନ୍ କଲି, ଏଇଟା ତ ଶୁଣିକି ମୋତେ ହସ ଲାଗୁଛି।
ଏପରିକି ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ଆପଣ କଂଗ୍ରେସ ଦଳରେ ଯୋଗ ଦେଇକି ବିଜେପିର ପ୍ରବକ୍ତା ଭଳିଆ କହୁଛନ୍ତି।
ଏଇଟା ଶୁଣିକି ମୋତେ ଆହୁରି ହସ ଲାଗିଲା। ମୁଁ କଂଗ୍ରେସ ରହିକରି ବିଜେପିର କଥା କାହିଁକି କହିବି? ଯଦି ବିଜେପିର କଥା କହିବାର ମୋ ଉଦ୍ଦେଶ୍ୟ ଥିଲା, ମୁଁ ବିଜେପି ଜଏନ୍ କରିଥାନ୍ତି।
ସିଏମ୍ଓ ସହିତ ବହୁତ ଇଣ୍ଟିମେଟ୍ ଥିଲେ, ଆପଣ ଦେଖିଥିବେ ଅନେକ ଅଧିକାରୀ, ଏପରିକି କର୍ମଚାରୀଠୁ ଅଧିକାରୀ ଅବସର ନେଲା ପରେ ବି ଆଉ ଯାଉନାହାନ୍ତି, ପୁଣି ତାଙ୍କର ଚାକିରି ଏକ୍ସଟେନସନ୍ ହେଉଛି।
ସେଇଟା ସୁସ୍ଥ ପରମ୍ପରା ଆଦୌ ନୁହେଁ।
କେଉଁ ଜାଗାରୁ ଆପଣ ଏ ଦମ ପାଉଛନ୍ତି? କେଉଁ ଉପାଦାନଟାକୁ ଦେଖିକି ଆପଣଙ୍କ ଭିତରେ ଗୋଟେ ଦମ୍ଭ ହେଉଛି ନା କଂଗ୍ରେସ ଉଠିବ, ସରକାର ଗଢ଼ିବ?
ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି, ସେଇଟାକୁ ମୁଁ ଫିଲ୍ କରିପାରୁଛି ଏବଂ ସେଇ ଦମ୍ଭରେ ମୁଁ କହୁଛି ଯେ ସରକାର ବଦଳିବ।
କେବଳ ଭୁବନେଶ୍ୱର ସେଣ୍ଟ୍ରିକ୍ ଆପଣ ପ୍ରଚାର କରିବେ ନା ପାନ୍ ଓଡ଼ିଶା ବୁଲିବେ?
ପାନ୍ ଓଡ଼ିଶା ବୁଲିବି, ଏ ନିଷ୍ପତ୍ତି ତ ମୁଁ ନେଇଛି ଆଜ୍ଞା।
କେବେଠୁ ଆରମ୍ଭ ହେବ ମିଶନ?
କରିବା ଶୀଘ୍ର।
କଂଗ୍ରେସକୁ ମଜବୁତ କରିବା ପାଇଁ ନା ରାଜ୍ୟ ରାଜନୀତିରେ ସଂସ୍କାର ଆଣିବା ପାଇଁ ନା ନିଜର ରାଜନୀତିକୁ ଚମକେଇବା ପାଇଁ?
ତୃତୀୟ ଛଡ଼ା ବାକି ସବୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ସମୟ ଧରି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ। ବାସ୍ ଆପଣଙ୍କ ରାଜନୀତିକ କ୍ୟାରିୟର ପାଇଁ all the best.
Thank you.